ନବନିର୍ମିତ ସଂସଦ ଭବନରୁ ପାଣି ଝରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରଠାରୁ ବିରୋଧୀ ଦଳମାନେ ସଂସଦରେ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଏନେଇ ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ ତାଙ୍କର ଏକ୍ସରେ ପୋଷ୍ଟ କରିଥିବା ବେଳେ ନୂଆ ସଂସଦରୁ ଭଲ ପୁରୁଣା ସଂସଦ ଭବନ ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟନେଇ ପୁରୁଣା ବିଲ୍ଡିଂରେ ଛାତରୁ ପାଣି ତ ଝରୁନଥିଲା, ପୁରୁଣା ସଂସଦ ବି ଆସି ଭେଟି ପାରୁଥିଲେ। ସେହିପରି କଂଗ୍ରେସ ସାଂସଦ ମଣିକମ ଟାଗୋର କହିଛନ୍ତି ଯେ ବାହାରେ ପେପର ଲିକ୍, ଭିତରେ ପାଣି ଲିକ୍। ଏହି ପ୍ରସଙ୍ଗକୁ ମଧ୍ୟ ଲୋକସଭାରେ ଉପସ୍ଥାପନ କରାଯାଇଛି। ସଂସଦ ଲବି ହଲ୍ରେ ପାଣି ଝରିବା ଋତୁକାଳୀନ ସମସ୍ୟା ଆଡ଼କୁ ଇଙ୍ଗିତ କରୁଛି ଓ ଏହା ନିର୍ମାଣ ହେବାର ମାତ୍ର ଗୋଟିଏ ବର୍ଷରେ ଏହି ସମସ୍ୟା ସାମ୍ନାକୁ ଆସିଛି। ଏଥିରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା କହିଛନ୍ତି ଯେ ନୂଆ ସଂସଦ ଲବିରୁ ପାଣି ଲିକ୍ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅହଙ୍କାରର ରାକ୍ଷସୀ ଭବନ ଲୋକସଭା ନିର୍ବାଚନ 2024 ପରେ ଅସ୍ଥିର ହୋଇଛି। ଏଥିରେ ଆମ୍ ଆଦମୀ ପାର୍ଟି ମଧ୍ୟ ସରକାରଙ୍କୁ ସମାଲୋଚନା କରିବାରେ ପଛକୁ ହଟିନାହିଁ। ସରକାରଙ୍କୁ ଟାର୍ଗେଟ କରି 1200 କୋଟି ଟଙ୍କାରେ ନିର୍ମିତ ହୋଇଥିବା ସଂସଦକୁ ଏବେ 120ଟି ବାଲ୍ଟି ହିଁ ସାହାରା ବୋଲି ଉଲ୍ଲେଖ କରିଛି। ଏଥିରେ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି ଯେ କେବେ ପେପର ଲିକ୍ ହେଉଛି ତ ଆଉ କେବେ ସଂସଦର ଛାତ। ଏହି ସରକାର ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟାଚାରର ଲିପ୍ତ, ଏହା ହିଁ ଏହାର ପ୍ରମାଣ। ସଂସଦ ଭବନରୁ ପାଣି ଝରିବା ପ୍ରସଙ୍ଗରେ ସିପିଡବ୍ଲ୍ୟୁଡି କହିଛନ୍ତି ଯେ ଭୀଷଣ ଗ୍ରୀଷ୍ମ ପ୍ରବାହ ପରେ ହେଉଥିବା ମୂଷଳଧାରା ବର୍ଷା ଯୋଗୁଁ ସ୍କାଇଲେଟରରେ ଲାଗିଥିବା କାଚରୁ ସିଲିକନ୍ ଶୁଖି ଏପରି ସମସ୍ୟା ଉପୁଜିଛି। ବର୍ତ୍ତମାନ ଲାଗି ସମସ୍ୟାର ସମାଧାନ କରି ଦିଆଯାଇଛି। ସଂସଦ ଭବନର ଷ୍ଟ୍ରକ୍ଚର ଏବେ ବହୁତ ଭଲ ସ୍ଥିତିରେ ଅଛି। ଏହା ୱାଟରପ୍ରୁଫ୍ ହୋଇଥିବାରୁ ପାଣି ସମସ୍ୟା କେବେ ଉପୁଜିବନି। Bureau report, Odisha voice 24।